ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଇଭିନିଂରେ ଚା ପିଇବାକୁ ଇଚ୍ଛା ହେଲାନି। ଭାବିଲି କ'ଣ କରିବି, ଦେନ୍ ମନେ ପଡ଼ିଲା ମାଣ୍ଡିଆ ସର୍ବତ। ଆପଣ ସମସ୍ତେ ରେସିପି ଚାହୁଁଥିଲେ ନା? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ମାର୍କେଟରେ ମିଳୁଥିବା ମାଣ୍ଡିଆ ଚୁନାକୁ ନେଇଛି। ଆପଣମାନେ ଚାହିଁଲେ ଏଟାକୁ ମାଣ୍ଡିଆକୁ ଚୁନା କରିକି ଆପଣ କରିପାରିବେ। ତ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ମାଣ୍ଡିଆ ଚୁନା ନେଇଛି। ଏତିକି ଆରାମସେ 3ରୁ 4 ଗ୍ଲାସ୍ ସର୍ବତ ହେଇଯିବ। ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସେ ପାଣି ପ୍ୟାନ୍ରେ ଗରମ କରି ଦିଅନ୍ତୁ। ପାଣି ଟିକେ ଗରମ ହେଇ ଆସିଲେ ମାଣ୍ଡିଆ ଚୁନା ପକାଇ ଦିଅନ୍ତୁ। ଗ୍ୟାସ୍କୁ ସିମ୍ କରିକି ଏଇ ଚୁନାଟିକୁ ଲଗାତାର ଗୋଳାନ୍ତୁ। 5ରୁ 7 ମିନିଟ୍ ଲଗାତାର ଏମିତି ଗୋଳାନ୍ତୁ। ଦେଖିବେ ତାର କନସିଷ୍ଟେନ୍ସି ଟିକେ ବହଳିଆ ବହଳିଆ ହେଇ ଆସିବ। ତାପରେ ଗ୍ୟାସ୍ ଅଫ୍ କରିକି ତାକୁ ଥଣ୍ଡା କରିଦିଅନ୍ତୁ। ମାଣ୍ଡିଆଟି ଥଣ୍ଡା ହେଇସାରିଲା ପରେ ମିକ୍ସିରେ ମାଣ୍ଡିଆ, 2 ଚାମଚ ଦହି, ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ଧନିଆ ପତ୍ର, ମିଣ୍ଟ ପକାଇ ପାରନ୍ତି, କିନ୍ତୁ ମୋ ପାଖରେ ଭୃସଙ୍ଗ ପତ୍ର ଥିଲା ତ ମୁଁ ଭୃସଙ୍ଗ ପତ୍ର ୟୁଜ୍ କରିଛି। ଗୋଟେ ଛୋଟ ଅଦା, ଏଠି ମୁଁ ଗୋଟେ ଛୋଟ କଞ୍ଚା ଲଙ୍କାଟେ ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ନାହିଁ। ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପରେ ତା'ର କନସିଷ୍ଟେନ୍ସିଟା କେତେ ବହଳିଆ ଅଛି। ତେବେ ଆପଣ ୟାକୁ ଚାହିଁଲେ ଏମିତି ବି ପିଇପାରିବେ, ନହେଲେ ପାଣି ଟିକେ ମିଶାଇ ବ୍ୟାଟରଟିକୁ ପତଳା କରି ତାକୁ ପିଇପାରିବେ। ଏବେ ଆମର ମାଣ୍ଡିଆ ସର୍ବତଟି ରେଡ଼ି, ଆଉ ଏଇଟା ବହୁତ ଟେଷ୍ଟି ଥାଏ। ଆପଣମାନେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। Thank you.